ସାନଖେମୁଣ୍ଡିର ସୁନାପୁଅ ସାଜିଲେ ରମେଶ ଜେନା। ନିଜ ପାଇଁ ନିଜେ ଷ୍ଟାର ହେଲେ ଗଞ୍ଜାମ ଟାଇଗର। ବିଜେଡି ବିଜେପିକୁ ଧୂଳି ଚଟାଇଲେ ବାହୁବଳୀ ବିଧାୟକ ରମେଶ ଜେନା। ନବୀନ ଲହର ଓ ମୋଦି ଲହରକୁ ପଛରେ ପକାଇ ସାନଖେମୁଣ୍ଡିରେ ବିଜୟ ମୁକୁଟ ପିନ୍ଧିଛନ୍ତି ଗଞ୍ଜାମ ଟାଇଗର ରମେଶ ଜେନା। ଚଳିତ ନିର୍ବାଚନରେ ରାଜ୍ୟରେ ବିଜେପି ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ଓ ବିଜେଡିର ନେତା ଥିବା ଭିକେ ପାଣ୍ଡିଆନଙ୍କ ପ୍ରଚାର ସତ୍ତ୍ୱେ ସବୁକୁ ପଛରେ ପକାଇ ପୁଣି ଥରେ ରେକର୍ଡ କରିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଚଳିତ ନିର୍ବାଚନରେ ଯେଉଁଭଳି ଭାବେ ପରିବର୍ତ୍ତନର ହାୱା ଚାଲିଥିଲା, ଏଥର ନିର୍ବାଚନରେ କିଛି ରୋଚକ ହେବ ବୋଲି କୁହାଯାଉଥିଲା, ଆଉ ଶେଷରେ ତାହା ହିଁ ହେଲା ଏବଂ ବିଜେଡିକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ଅନେକ ଜାଗାରେ ବିଜେଡିର ଗଡ଼ ଭୁଶୁଡ଼ି ଯାଇଛି। ଯଦି ଆମେ କଂଗ୍ରେସ ଦଳ କଥା କହିବା, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି କଂଗ୍ରେସର ଅଭେଦ୍ୟ ଦୁର୍ଗ ହୋଇ ରହିଛି। ଲଗାତାର ଭାବେ ଏଠାରୁ ହ୍ୟାଟ୍ରିକ୍ କରିଆସୁଥିଲେ କଂଗ୍ରେସ ବିଧାୟକ ରମେଶ ଜେନା। ହେଲେ ଚଳିତ ଥର କିଛି ନୂଆ ଇତିହାସ ସାନଖେମୁଣ୍ଡି ରଚିବ ବୋଲି ଯେଉଁ ବିଜେପି ଓ ବିଜେଡି ନେତାମାନେ ଦମ୍ଭୋକ୍ତି ବାଢୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ରମେଶ ଜେନା। ବଡ଼ ବଡ଼ ଷ୍ଟାର ପ୍ରଚାରକଙ୍କ ପ୍ରଚାର ରମେଶଙ୍କ ଉପରେ କିଛି ବି ପ୍ରଭାବ ପକାଇ ପାରିଲାନି, ବରଂ ନିଜ ପାଇଁ ନିଜେ ଷ୍ଟାର ସାଜିଗଲେ ବାହୁବଳୀ ବିଧାୟକ ରମେଶ ଜେନା। ନିଜର ଏହି ବିଜୟର ଶ୍ରେୟ ନିଜର ସାନଖେମୁଣ୍ଡି ଜନସାଧାରଣଙ୍କୁ ଦେବା ସହିତ ଆଗକୁ କିପରି ସାନଖେମୁଣ୍ଡିବାସୀଙ୍କ ପାଇଁ କାମ କରିବେ ସେ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ। ତେବେ ଗଞ୍ଜାମ ଟାଇଗରଙ୍କ ଗଡ଼ ଭେଦିବାକୁ ବିଜେଡି ରଣନୀତି କରି ଏଠାରେ ନୂଆ କରି ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରାଇଥିଲା। ହେଲେ ବାହୁବଳୀ ନେତା ତଥା ସାନଖେମୁଣ୍ଡିରେ ସୁନା ପୁଅଙ୍କ ଦବଦବା ଆଗରେ ଫିକା ପଡ଼ିଯାଇଥିଲା ବିଜେଡି ଓ ବିଜେପି ପ୍ରାର୍ଥୀ। ତେବେ ଆଗକୁ ସାନଖେମୁଣ୍ଡିରେ ରମେଶ ଜେନା ନିଜର ଲୋକପ୍ରିୟତା ବଜାୟ ରଖିପାରୁଛନ୍ତି କି ନାହିଁ, ତାହା ଉପରେ ନଜର। Bureau report, news.